ମିନିଷ୍ଟରଙ୍କ ରିପ୍ଲାଏ ତ ଭଲ ରହିଛି କି ଇଟ୍ ଇଜ୍ ପ୍ରେଜ୍ ୱର୍ଦି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ କୋଉଠି ନାହିଁ। କିନ୍ତୁ ଆମେ ଯଦି ଦେଖିବା Animal Board of India, Animal Welfare Board of India, ସେ ଗୋଟେ ନୋଟିଫିକେସନ ସବୁ ଷ୍ଟେଟ୍ସକୁ ଦେଇଛନ୍ତି, ଚିଫ୍ ସେକ୍ରେଟାରୀ ମାନଙ୍କୁ ଦେଇଛନ୍ତି କି ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ପେଟ୍ ସେମିଟେରୀ କରାଯାଉ, ତାକି Prevention of Animal Cruelty Act ହିସାବରେ ବି ତାଙ୍କୁ ମଧ୍ୟ ଗୋଟେ ରେସ୍ପେକ୍ଟ, ଗୋଟେ ଆମେ ତାଙ୍କୁ ସମ୍ମାନ ଦେଇପାରିବା, ତାଙ୍କର ଗଲା ପରେ ସମ୍ମାନୀୟ ଯାଇପାରିବେ ସେମାନେ ଏଇଠୁ। ତା ସାଙ୍ଗରେ ଯୋଉ ଏନଭାୟରମେଣ୍ଟାଲ ଇମ୍ପାକ୍ଟ, ଆମର ଯୋଉ ବାତାବରଣ ଉପରେ ଯାହା ବି ଇମ୍ପାକ୍ଟ ପଡୁଛି, ସେଟା ବି ମିନିମାଇଜ ହେଇପାରିବ। ଗୋଟେ ଜାଗା ବି ରହିବ ଠିକସେ ଯୋଉଠି ସେମାନଙ୍କୁ ବାରି କରିପାରିବେ କି କ୍ରିମେଟ୍ କରିପାରିବେ, ଯାହା ବି ରୁଲ ହିସାବରେ କରିବେ। ଆଉ ଆମର ହେଲ୍ଥ ହେଜାର୍ଡରୁ ବି ଆମେ ବଞ୍ଚିପାରିବା। ଯୋଉ ଡିଜିଜ୍ ଗୁଡାକ ହଉଛି, କୋଉଠି ସେମାନେ ନେଇକି କେମିତି ଡିସ୍ପୋଜ କରୁଛନ୍ତି ଆମେ ଜାଣିପାରୁନୁ। ମାତ୍ର ବିଏମସିରେ ଗୋଟେ ଫାସିଲିଟି ଅଛି, ସକାଳ 10ଟାରୁ ନେଇକି ସନ୍ଧ୍ୟା 4ଟା ସୁଦ୍ଧା ଯଦି କିଏ କଲ୍ କରିବେ, ପେଟ୍କୁ ନେଇକି ସେମାନେ ପଳେଇବେ। କିନ୍ତୁ କୋଉଠୁ ନେଉଛନ୍ତି, କେମିତି ଡିସ୍ପୋଜ କରୁଛନ୍ତି, ଫୋପାଡୁଛନ୍ତି କି କ'ଣ କରୁଛନ୍ତି ଜଣାପଡୁନି। ଆଉ ବହୁତ ସାରା ଡିଜିଜ୍ ମଧ୍ୟ ହଉଛି। ଗୋଟେ ରେସ୍ପେକ୍ଟ ଦେବା ପାଇଁ ସମସ୍ତ ପେଟ୍ ଲଭର୍ସକୁ, କାରଣ ମୋର ବି ମଧ୍ୟ 2ଟା ବିଲେଇ ଅଛନ୍ତି, ତ ଆମେ ବି ଚାହିଁବୁ ତାଙ୍କୁ ବି ସମ୍ମାନ ଦବୁ, ତାଙ୍କୁ ଡିଗ୍ନିଫାଇଡ ୱେରେ ସେ ଯାଇପାରିବେ, ତାଙ୍କୁ ବି ଫେରୱେଲ୍ ଦେଇପାରିବୁ, ପ୍ଲସ୍ ଏନଭାୟରମେଣ୍ଟ ଉପରେ ବି ହାଜର୍ଡସ୍ ନ ହଉ ତା ପାଇଁ। ତ ଆଶା କରିବୁ କି ଯାହା ମନ୍ତ୍ରୀଙ୍କ ରିପ୍ଲାଏ ଅଛି, ସେ ନିଶ୍ଚୟ ଗୋଟେ ଷ୍ଟେପ୍ ନେବେ ଆଣ୍ଡ ପେଟ୍ ସେମିଟେରୀ କରିବେ।